ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଘର ଯୋଜନାରେ ଆବେଦନ କରିଛନ୍ତି, ଆପଣମାନେ ନିଶ୍ଚିତ ଭାବୁଥିବେ ଆପ୍ଲାଏ ତ କରାହେଇଛି, ହେଲେ କେବେ ସୁଦ୍ଧା ଆକାଉଣ୍ଟକୁ ଆସିବ ଟଙ୍କା, ଯାହାଦ୍ୱାରା ଆମେ ତିଆରି କରିବା ନିଜର ଘର। ଏଥିପାଇଁ ଆପଣମାନେ ଜାଣିଛନ୍ତି, ଏକ ବର୍ଷ ସରକାରଙ୍କ ତରଫରୁ ଫ୍ରି ରହୁଛି, ବର୍ଷେ ପରେ 9% ସୁଧରେ ଟଙ୍କା ସୁଝିବାକୁ ପଡ଼ିବ। ତେବେ ଆସନ୍ତୁ ଏହି ଗାଇଡ଼ଲାଇନରେ ଡିଟେଲ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଏହି ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ଏଠି ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ଏବେ ଆଉ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ମୋ ଘର ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି, ସେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଆସିଯାଇଛି। ଏହି ନମ୍ବରକୁ ଆପଣମାନେ ଫୋନ୍ କରିକି ମଧ୍ୟ ମୋ ଘର ଯୋଜନାର ଡିଟେଲ୍ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ମୋ ଘର ଯୋଜନାର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ରେ କ'ଣ ଲେଖା ହେଇଛି। ଏଇ ଦେଖନ୍ତୁ, ଆପଣଙ୍କର ମୋ ଘର ଯୋଜନାର ଯେଉଁ ଗାଇଡ଼ଲାଇନ୍ଟା ରହିଛି, ଯାହାର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ସେଇଠି ଆପଣମାନେ କ୍ଲିକ୍ କରିକି ଆପଣମାନେ ମୋ ଘର ଯୋଜନାର ଏଇ ଗାଇଡ଼ଲାଇନ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଲେଖା ହେଇଛି, ହିତାଧିକାରୀଙ୍କ ବ୍ୟାଙ୍କ ଋଣ ଖାତାରେ ରାଜ୍ୟ ସରକାର ଋଣ ପରିମାଣ ଅନୁଯାୟୀ ସବସିଡ଼ି ରାଶି ପ୍ରଦାନ କରିଥାନ୍ତି। ସବସିଡ଼ି ରାଶି ଗୃହ ନିର୍ମାଣ ଶେଷ ପରେ ପ୍ରଦାନ କରାଯାଇଥାଏ। ଆପଣଙ୍କର ଯେତେ ବି ସବସିଡ଼ି ରାଶି ମିଳିବା କଥା, ଆପଣମାନେ ଗୃହ ନିର୍ମାଣ ଶେଷ କଲା ପରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏମିତି ତଳକୁ ନେଇଯିବେ। ନେଇଗଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି, ବ୍ଲକରୁ ଦରଖାସ୍ତ ପାଇବା ସର୍ବାଧିକ 30 ଦିନ ସମୟସୀମା ମଧ୍ୟରେ ବ୍ୟାଙ୍କ ଯୋଗ୍ୟ ଆବେଦନକାରୀଙ୍କୁ ଋଣ ମଞ୍ଜୁର କରିଥାଏ। ଠିକ୍ ଅଛି, ଏ ଥିଲା ମୋ ଘର ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଏହିପରି ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।